ଆମକୁ କେମିତି ଭୁଲିଗଲେ ସରକାର? ଦୁର୍ଘଟଣା ବେଳେ କେତେ ପ୍ରତିଶ୍ରୁତି ଦେଲେ, ଏବେ ସବୁ ଭୁଲିଗଲେ। ମୃତ୍ୟୁର ଦୁଃଖଠାରୁ ବଳିଲାଣି ବଞ୍ଚିବାର କଷ୍ଟ। ଜୀବନକୁ ଯନ୍ତ୍ରଣାପୂର୍ଣ୍ଣ କରିଛି ତାମିଲନାଡ଼ୁ ଗ୍ୟାସ୍ ଦୁର୍ଘଟଣା। ଏ ହେଉଛନ୍ତି ତେଲକୋଇ ରଙ୍ଗମାଟିଆ ଗାଁର ସୀମା ଜୁଆଙ୍ଗ। ତାମିଲନାଡ଼ୁ ଗ୍ୟାସ୍ ଦୁର୍ଘଟଣାର ଶିକାର ହୋଇ ଏବେ ସେ ଏକ ପ୍ରକାର ପଙ୍ଗୁ। ଠିକ୍ ଭାବେ ଚାଲିପାରୁନାହାନ୍ତି କି କଥା ବି କହିପାରୁନାହାନ୍ତି। ବାପା ଖୋଜି ଖୋଜି ଯାଇ ନିଜ ଝିଅକୁ ତାମିଲନାଡ଼ୁରୁ ଆଣିଥିଲେ। ପ୍ରଶାସନ କିଛି ବି ସାହାଯ୍ୟ କଲାନି, ଏପରିକି ସୀମାଙ୍କ ଠିକଣା ବି କହିଲାନି। ଏଠାକୁ ଫେରିବା ପରେ ବାପା ଯାହା ଜମିବାଡ଼ି ଥିଲା ବିକି ଭାଙ୍ଗି ଚିକିତ୍ସା କଲେ। ଆଉ ଏବେ ଟଙ୍କା ସରିଯିବା ପରେ ଅଧା ଚିକିତ୍ସାରୁ ଝିଅକୁ ଫେରାଇ ଆଣିଛନ୍ତି। ଏତେ ମାସ ପରେ ଦିନେ ବି କୌଣସି ଅଧିକାରୀଙ୍କ ପାଦ ସୀମାଙ୍କ ଘରେ ପଡ଼ିନି। ଆଉ ବାବୁଙ୍କର ସମ୍ବେଦନହୀନତା ତ ଦେଖନ୍ତୁ, ଏହି ଅବସ୍ଥାରେ ନିଜେ ଯିବା ବଦଳରେ 30 କିଲୋମିଟର ଦୂରରୁ ସୀମାଙ୍କୁ ତେଲକୋଇକୁ ଡକାଇଥିଲେ ଶ୍ରମ ଅଧିକାରୀ। ସେଠାରୁ ବି ନିରାଶ ହୋଇ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସୀମା ଏବଂ ତାଙ୍କ ବାପା।
ଯେତେବେଳେ ତାମିଲନାଡ଼ୁ ଗଲେ ଆପଣ ଚିହ୍ନି ପାଇଲ? ହଁ, ଆଉ ବର୍ତ୍ତମାନ ତୁମକୁ କ'ଣ କଷ୍ଟ ହେଉଛି? କ'ଣ କେତେ କଷ୍ଟ ହେଉଛି?
ଟିକେ କଷ୍ଟ ହେଉଛି।
ଚାଲିପାରୁଛ ଠିକ୍ସେ? ଆଉ କଥା କେମିତି କହିପାରୁଛ? କଷ୍ଟ ହେଉଛି? କଥା କହିଲା ବେଳେ କଷ୍ଟ ହେଉଛି? ଝିଅର ଅବସ୍ଥା ଏଇନା କେମିତି ଅଛି?
ଅବସ୍ଥା ସାଂଘାତିକ ଅଛି, ସାଂଘାତିକ ଅଛି। ବ୍ରେନ୍ ମାଡ଼ ଆଉ ଚାଲିପାରୁନି, ଆଉ ବାତ ଟାଇପ୍ର ମାରୁଛି ହାତଟା।
କଥା କେମିତି କହିପାରୁଛ?
କଥା କହିପାରୁନି, ହାଲୁକା ଟିକେ କହୁଛି।
ଆଉ ବର୍ତ୍ତମାନ କେମିତି ଚିକିତ୍ସା ପାଇଁ କେଉଁଠୁ ଅର୍ଥ ଆଣୁଛ?
ଜମି ବାଡ଼ି ବନ୍ଧା ପକେଇକି।
ନାଇଁ, ପ୍ରଶାସନ ତରଫରୁ ସୀମା ଜୁଆଙ୍ଗକୁ ଆମେ ଆଣିଥିଲୁ। ଜିଲ୍ଲାକୁ ଆସିଲା ପରେ ଆମେ ଟ୍ରିଟମେଣ୍ଟ ବ୍ୟବସ୍ଥା କରିଥିଲୁ। ତା ସହିତ ସେମାନଙ୍କୁ ଇମିଡ଼ିଏଟଲି ସାହାଯ୍ୟ କରିବା ପାଇଁ, ଫାଇନାଲ ସାହାଯ୍ୟ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦେଇଥିଲୁ। ତଥାପି ଆମେ ଏବେ ମୁଁ ତାଙ୍କୁ କହିଛି, ଯଦି ଆପଣ ସବୁ ଲେଖା ଏବେ ଦେଇଛନ୍ତି, ମୋତେ ଲେଖା ଦେଇଛନ୍ତି ଏମିତି ଫାଇନାଲ ସାହାଯ୍ୟ ପାଇଁ କରିବା ପାଇଁ, ଯାହା ଅଧିକା ପଇସା ବି ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଆମେ କହିଛୁ ତାଙ୍କର କେତେ ଏଷ୍ଟିମେଟ୍ ବାହାର ଖର୍ଚ୍ଚ, ଔଷଧପତ୍ର କେତେ କ'ଣ ଦରକାର ହେଲେ ଆମେ ସେଇଟା ରାଜ୍ୟ ସରକାରଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ପଠାଇବୁ।
ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିବାକୁ ଆମେ ଯେତେବେଳେ କେନ୍ଦୁଝର ସଦର ବ୍ଲକ କୋଳିମାଟି ଗାଁରେ ପହଞ୍ଚିଲୁ, ସେଠାକାର ଦୃଶ୍ୟ ଥିଲା ଆହୁରି ଦୁଃଖଦାୟକ। ବହୁ ପୀଡ଼ିତା ଏବେ ଯାଏଁ ସୁସ୍ଥ ବି ହୋଇନାହାନ୍ତି। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗାଁକୁ ଆଜି ଯାଏଁ ପ୍ରଶାସନ ପହଞ୍ଚିନି। ନିଜ ଆତ୍ମୀୟଙ୍କୁ ଝୁରି ଦିନ କାଟୁଛନ୍ତି ମୃତକଙ୍କ ପରିବାର। ସରକାର ଘୋଷଣା କରିଥିବା ସହାୟତା ରାଶି ବ୍ୟାଙ୍କକୁ ଆସିଛି କି ନାହିଁ ତାହା ବି ଜାଣିନାହାନ୍ତି।
ସରକାର ଏଇନା କିଛି ଦେଖୁନାହାନ୍ତି କି ଯାହା ପଚାରୁନାହାନ୍ତି ସରକାର ବାଲା। ଆଉ ଘରେ କ'ଣ ସେମାନେ ଜଣେଇଲେ ସିନା ମୁଁ ଘରେ ବି ରହିବି। ସେମାନେ ବି ଜଣାଉନାହାନ୍ତି, ଆସୁନାହାନ୍ତି, କିଛି ବୁଝୁନାହାନ୍ତି ସରକାର ଆଜ୍ଞା। ମୁଁ କ'ଣ କରିବି ଆଉ?
ତାର ସବୁ ଅର୍ଗାନ ସବୁ ଠିକଠାକ ଅଛି, ବଟ୍ ତାଙ୍କର ସେ ଯେଉଁ ନ୍ୟୁରୋଲୋଜିକାଲ କିଛି ଇସ୍ୟୁ ଅଛି, ଯେଉଁଟାକି ସେ ମାସେ ପରେ, ସେ ଅଗଷ୍ଟ 1 ତାରିଖରେ ଫେରିଲେ, ମାସେ ପରେ ତାଙ୍କର ସେ ଅଣ୍ଡର ମେଡ଼ିକେସନ୍ ବି ଅଛନ୍ତି। ସରିଲା ପରେ ତାଙ୍କର ସେ ମାସେ ପରେ ତାଙ୍କୁ ଆଉଥରେ ଡକ୍ଟରଙ୍କୁ ଦେଖେଇବା, କେତେ ଦୂର ତାଙ୍କର ଠିକ୍ ହେଇଛି, କ'ଣ ହେଇଛି, ତାପରେ ଫର୍ଦର ଟ୍ରିଟମେଣ୍ଟ ଆମର ଷ୍ଟେପ୍ ନିଆଯିବ।
ଜିଲ୍ଲା ଶ୍ରମ କମିଶନ କହୁଛନ୍ତି ସମସ୍ତଙ୍କୁ ସହାୟତା ରାଶି ମିଳିଛି। ତେବେ ନିରୀହ ଜୁଆଙ୍ଗ ସତ କହୁଛନ୍ତି ନା ଶ୍ରମ ଅଧିକାରୀ, ତାହା ଏବେ ତଦନ୍ତ ସାପେକ୍ଷ।
ଭୁଲିଗଲେ କି ସରକାର? ଚେନ୍ନାଇ ଗ୍ୟାସ୍ ଦୁର୍ଘଟଣାର ପୀଡ଼ିତାମାନଙ୍କର ଏବେ ଏଇ ଗୋଟିଏ ପ୍ରଶ୍ନ। ସେଠାରୁ ଜୀବନ ବଞ୍ଚାଇ ସିନା ପଳେଇ ଆସିଲେ, ହେଲେ କୌଣସି ବାବୁଙ୍କର ପାଦ ତାଙ୍କ ପାଖରେ ପଡ଼ିଲା ନାହିଁ। ସତେ ଯେମିତି ସେମାନେ ସରକାରଙ୍କ ପାଇଁ ପର ହୋଇଗଲେ। କେନ୍ଦୁଝର କୋଡ଼ିମାଟି ଗାଁରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।